ସ୍କୁଲ ଫାଟକ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଭଦ୍ରକ ବାସୁଦେବପୁର ବ୍ଲକ ଏଡ଼ତଳା ପଞ୍ଚାୟତର ଭାସ୍କରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ଫାଟକ ଆଗରେ ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀଙ୍କ ଧାରଣା। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ କମ୍ପ୍ୟୁଟର ସମେତ ବିଭିନ୍ନ ପ୍ରକାର ସାମଗ୍ରୀ ଯୋଗାଇ ଦିଆଯାଇଛି। ଗତକାଲି ରାତିରେ କେହି ଦୁର୍ବୃତ୍ତ ବିଦ୍ୟାଳୟରୁ କମ୍ପ୍ୟୁଟର ସମେତ ସିସିଟିଭି କ୍ୟାମେରା ଚୋରି କରିନେଇଛି। ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ରାତ୍ରି ଜଗୁଆଳ ଏବଂ ପ୍ରଧାନ ଶିକ୍ଷକଙ୍କ ନିଯୁକ୍ତି ଦାବି କରି ଫାଟକ ଆଗରେ ଧାରଣା ଦେବା ସହିତ ହୋହାଲା କରିଥିଲେ। ମାସେ ତଳେ ମଧ୍ୟ ସ୍କୁଲରୁ କମ୍ପ୍ୟୁଟର ଚୋରି ହୋଇଥିଲା। ଏନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି।
ଆମ ସ୍କୁଲ 5ଟି ସ୍କୁଲରେ ପରିଣତ ହୋଇଛି, କିନ୍ତୁ ଆମକୁ ସରକାର କମ୍ପ୍ୟୁଟର, ଲ୍ୟାପଟପ୍ ସବୁ ଯୋଗାଇ ଦେଇଛନ୍ତି, କିନ୍ତୁ ଆମେ ଏହାର ଉପଭୋଗ କରିପାରୁନାହୁଁ, କାରଣ ଆମ ସ୍କୁଲରେ ବହୁତ ଥର, ଥରେ ନୁହେଁ, ଦୁଇ ଦୁଇ ଥର ଚୋରି ହେଇଗଲାଣି।
ଆମ ବିଦ୍ୟାଳୟରେ ରାତି ଜଗୁଆଳି ନଥିବାରୁ ଆମ ବିଦ୍ୟାଳୟରୁ ବହୁ ମୂଲ୍ୟବାନ ଜିନିଷ ଚୋରି ହେଇଯାଇଛି। ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଆମେ ଚାହୁଁଛୁ ଆମ ବିଦ୍ୟାଳୟରେ ରାତ୍ରି ଜଗୁଆଳି ଆଉ ସ୍ଥାୟୀ ପ୍ରଧାନ ଶିକ୍ଷକ।
ଯେ ସବୁ ଚାବି ଗୁଡ଼ାକ କଟା ହେଇଛି ଏବଂ ଚାବି କେଉଁଠି ନାହିଁ, ଯେତିକି କଟା ହେଇଛି କେଉଁଠି ପାଇଲୁ ନାହିଁ ତାକୁ। ତାପରେ ଦେଖିଲା ବେଳକୁ ଯିଏକି ଯେଉଁଠି ଯେଉଁ ଘର ଆମର ସିସି କ୍ୟାମେରା ଏବଂ ସିସି ମେସିନ୍, କ୍ୟାମେରା ମେସିନ୍ ଆଉ LED ଲାଗିଥିଲା, ସେ ଘର ତାକୁ ଟୋଟାଲ୍ ନେଇଯାଇଛନ୍ତି।